ଦର୍ଶକ ବନ୍ଧୁ, ଅଧ୍ୟୟନରେ ଚନ୍ଦ୍ରର ବୟସ ଜଣାପଡ଼ିଛି। ଚନ୍ଦ୍ର କେତେ ପୁରୁଣା ତା ହୁଏତ କେହି ଜାଣିନଥିବେ। ତେବେ ଚନ୍ଦ୍ରର ବୟସ ଜାଣିବା ପାଇଁ ଚନ୍ଦ୍ରର ଚଟାଣରୁ କିଛି ନମୁନା ବା କ୍ରିଷ୍ଟାଲ ଅଣାଯାଇଥିଲା। ତେବେ ଏହା ବିଷୟରେ ମୁଁ ଆପଣମାନଙ୍କୁ ସବୁ ଜଣେଇବି, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। 1977 ଦଶକରେ ଆମେରିକାର ସ୍ପେସ୍ ଏଜେନ୍ସି ନାସାର ଆପୋଲୋ ମିଶନ ଦ୍ୱାରା ଚନ୍ଦ୍ର ଚଟାଣର ଏକ ନମୁନା ପୃଥିବୀକୁ ଅଣାଯାଇଥିଲା। ଏହି ନମୁନା ଗୁଡ଼ିକ ଅନେକ ଥର ପରୀକ୍ଷା କରାଯାଇଛି, କିନ୍ତୁ ଏଥର ଏକ ନୂଆ କଥା ଜଣାପଡ଼ିଛି, ଯାହା ବୈଜ୍ଞାନିକମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ତେବେ ଏହି ଅଧ୍ୟୟନରେ ଚନ୍ଦ୍ରର ବୟସ ଜଣାପଡ଼ିଛି। ଚନ୍ଦ୍ର କେତେ ପୁରୁଣା ତା ହୁଏତ କେହି ଜାଣିନଥିବେ। ତେବେ ଚନ୍ଦ୍ରର ବୟସ ଜାଣିବା ପାଇଁ ଚନ୍ଦ୍ରର ଚଟାଣରୁ କିଛି ନମୁନା ବା କ୍ରିଷ୍ଟାଲ ଅଣାଯାଇଥିଲା, ଯେଉଁ କ୍ରିଷ୍ଟାଲର ବର୍ତ୍ତମାନ ଅଧ୍ୟୟନ କରାଯାଇଛି। ଚନ୍ଦ୍ରରୁ ଅଣାଯାଇଥିବା ଏହି କ୍ରିଷ୍ଟାଲ ସବୁଠାରୁ ପୁରୁଣା କ୍ରିଷ୍ଟାଲ ବୋଲି କୁହାଯାଇଛି। ପୂର୍ବ ଟେକ୍ନିକ୍ ଦ୍ୱାରା ଚନ୍ଦ୍ରର ବୟସ 4.42 ବିଲିୟନ ବର୍ଷ ଆକଳନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ହୋଇଥିବା ନୂଆ ଆକଳନ ଅନୁସାରେ ଚନ୍ଦ୍ରର ବର୍ତ୍ତମାନର ବୟସ ଏଠାଠାରୁ ଅଧିକ ପୁରୁଣା ବୋଲି ଜଣାପଡ଼ିଛି। ବୈଜ୍ଞାନିକମାନଙ୍କ ଦ୍ୱାରା ହୋଇଥିବା ନୂଆ ଅଧ୍ୟୟନ ଅନୁସାରେ ଚନ୍ଦ୍ରର ବୟସ ପ୍ରାୟ 4.46 କୋଟି ବର୍ଷ ବୋଲି ଜଣାପଡ଼ିଛି। ଫିଲ୍ଡ ମ୍ୟୁଜିୟମ ଏବଂ ଗ୍ଲାସଗୋ ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀମାନଙ୍କ ଦ୍ୱାରା ହୋଇଥିବା ଏହି ଅଧ୍ୟୟନ ଜିଓ କେମିକାଲ ସସ୍ପେନ୍ସିଭ ପର୍ସପେକ୍ଟିଭ ଲେଟିସ୍ ପତ୍ରିକାରେ ପ୍ରକାଶିତ ହୋଇଛି। ଗ୍ଲାସଗୋ ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀ ତଥା ଅଧ୍ୟୟନ ମୁଖ୍ୟ ଲେଖକ ଡକ୍ଟର ଜେନିକା ଗ୍ରିର ଏହି ନମୁନାର ବିଶେଷତା ବିଷୟରେ ବର୍ଣ୍ଣନା କରିଥିଲେ। ଡକ୍ଟର ଗ୍ରିର କହିଛନ୍ତି ଯେ ଏପର୍ଯ୍ୟନ୍ତ ମିଳିଥିବା ଚନ୍ଦ୍ରର ଏହା ହେଉଛି ସବୁଠାରୁ ପୁରୁଣା ଚଟାଣର ନମୁନା। ଏହାଦ୍ୱାରା ପୃଥିବୀ ବିଷୟରେ ମଧ୍ୟ ଅନେକ ସୂଚନା ମିଳିପାରିବ। ଚନ୍ଦ୍ର ବୟସର ସଠିକ ଆକଳନ ଏହା ଯୋଗାଇ ପାରିବ। ବୈଜ୍ଞାନିକମାନେ ସ୍ପଷ୍ଟ ଭାବରେ ବିଶ୍ୱାସ କରିଛନ୍ତି ଯେ ଚନ୍ଦ୍ରର ସଠିକ ବୟସ ପୃଥିବୀର ଇତିହାସ ଏବଂ ବିକାଶ ବିଷୟରେ ଏହା ସୂଚନା ଦେବ। ଏହି ଅଧ୍ୟୟନରେ ଆଟମ ପ୍ରୋବ ଟୋମୋଗ୍ରାଫି ନାମକ ଏକ ନୂଆ ଟେକ୍ନିକ୍ ବ୍ୟବହାର ହୋଇଥିଲା। ଏଥିରେ କ୍ରିଷ୍ଟାଲର ପରମାଣୁଗୁଡ଼ିକ ଏକ ଲେଜର ମାଧ୍ୟମରେ ବାଷ୍ପୀଭୂତ କରାଯାଇଥାଏ ଏବଂ ପରେ ପରମାଣୁର ଅଧ୍ୟୟନ କରି ସନ୍ଧାନ କରାଯାଏ। ଅଧ୍ୟୟନ ଅନ୍ୟ ଜଣେ ଲେଖକ ତଥା ଚିକାଗୋ ବିଶ୍ୱବିଦ୍ୟାଳୟର ପ୍ରଫେସର ଫିଲିପ ହେକ୍ କହିଛନ୍ତି ଯେ ଚନ୍ଦ୍ର ବିନା ପୃଥିବୀ ବହୁତ ଭିନ୍ନ ଦେଖାଯିବ। ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ଏହି ଅଧ୍ୟୟନର ଅନେକ ପ୍ରଶ୍ନର ଉତ୍ତର ପାଇନାହାନ୍ତି। ଚନ୍ଦ୍ର ନିର୍ମାଣ ପାଇଁ କେତେ ସମୟ ଲାଗିଥିଲା, ଏପରିକି ଅନେକ ପ୍ରଶ୍ନର ଉତ୍ତର ମିଳିନାହିଁ। ଏଥିପାଇଁ ଚନ୍ଦ୍ରର ସଠିକ ବୟସ ବିଷୟରେ ସୂଚନା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ଚନ୍ଦ୍ରର ବୟସ 4 କୋଟି ବର୍ଷରୁ ବି ଅଧିକା ପୁରୁଣା ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।